ଆମ ରାସ୍ତା ତ ହଉନି, ଏ ସରକାର ତ ଶୁଣୁନି, ଆମେ କ'ଣ କରିମୁ?
ଦେଶ ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ଗାଁକୁ ପକ୍କା ରାସ୍ତା ନାହିଁ। ପକ୍କା ରାସ୍ତା ଦେଖିବାକୁ ସାତ ସପନ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକର ଅବଦୁଲପୁର ଗ୍ରାମ ପଞ୍ଚାୟତ ସ୍ଥିତ 10 ନମ୍ବର 25 ପରିବାରର ବିରଳ ଦୃଶ୍ୟ। ଅବଦୁଲପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ 10 ନମ୍ବର ୱାର୍ଡରେ 25ରୁ ଉର୍ଦ୍ଧ୍ୱ ପରିବାର ଆଜକୁ ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ହେବ ବସବାସ କରି ଆସୁଛନ୍ତି। ସେଠିକାର ଗ୍ରାମବାସୀମାନେ ଗାଁକୁ ଭଲ ପକ୍କା ରାସ୍ତାଟିଏ ପାଇଁ ପଞ୍ଚାୟତର ଲୋକ ପ୍ରତିନିଧିମାନଙ୍କୁ ବାରମ୍ବାର ଗୁହାରି କରି ଆସୁଥିଲେ ମଧ୍ୟ କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା ସେଠିକାର ଅଧିବାସୀମାନେ ଅଭିଯୋଗ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉ କି ବିଧାନସଭା ନିର୍ବାଚନ ସମୟରେ ସେଠାକୁ ଭୋଟ ଭିକ୍ଷା କରିବାକୁ ଯାଇ ତୁମ ଗାଁକୁ ରାସ୍ତା କରିଦେବୁ କହି କେବଳ ପ୍ରତିଶ୍ରୁତି ଦେଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ହୋଇପାରିନାହିଁ। ଏହା ବାସ୍ତବିକ ଚିନ୍ତାର ବିଷୟ। ବିଦ୍ୟାଳୟ ପାଠ ପଢ଼ିବାକୁ ହେଉ କିମ୍ବା କାମଧନ୍ଦା ପାଇଁ ହେଉ କିମ୍ବା କୌଣସି କାର୍ଯ୍ୟରେ ଗାଁ ବାହାରକୁ ଚରପଡ଼ା, କଣ୍ଡିଆ, ମେଡିକାଲ, ହାଟ ବଜାର ଯିବାକୁ ହେଲେ ସେମାନଙ୍କୁ ସେହି ମାଟି କାଦୁଅ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଅନ୍ୟପଟେ ଯଦି କାହାର ଦେହ ଅସୁସ୍ଥ ହେଲା କି ପ୍ରସୂତି ସମୟରେ ଏହି ଦୁଇ ଗ୍ରାମକୁ ଆମ୍ବୁଲାନ୍ସ କି ଅନ୍ୟ ଗାଡ଼ି ଯାଇପାରୁନଥିବାରୁ ସେଠିକାର ଲୋକମାନେ ରୋଗୀ ଓ ପ୍ରସୂତିଙ୍କୁ କାନ୍ଧରେ ଭାର ମାଧ୍ୟମରେ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ବୋହିବାକୁ ପଡ଼ିଥାଏ ବୋଲି ଗ୍ରାମର ଲୋକମାନେ ପ୍ରକାଶ କରିଛନ୍ତି।
ବର୍ଷା ହେଲାରୁ ଆମର ଏଠି କାଦୁଅ ହେଇଯାଉଛି, ଆଉ ଏଇ କାଦୁଅରେ ପଶିକି ଆମେ ଯାଉଛୁ ଏବେ।
ଆସିଲୁଣି 25 ବର୍ଷ, ହଇରାଣ ଭାରି। ଆମେ ବନ୍ଧପୁର ଟିକେ ଯାଇପାରୁନୁ, ବଡ଼ି ପାଣି ବୁଡ଼ି ଯାଉଛି। ଏଠି ପୋଲ ଅଛି, ସବୁ ପ୍ରକାର ଆମକୁ ଅସୁବିଧା। ଆମେ କୌଣସି ପ୍ରକାର ଏଠି ଚଳି ହେଉନୁ। ଆମେ ସରପଞ୍ଚକୁ କହୁଛୁ, ସରପଞ୍ଚ ଆମରି ଗାଁର ସରପଞ୍ଚ, ସେ ତାଙ୍କର କ'ଣ ବାଲି ମୁଠିଏ ପକାଉଛନ୍ତି, ଶୁଣୁନାହାନ୍ତି। ଏ ଆସିଲେ ଗଲେ ମୁଁ କହିନି, ସେ ଆଉ ବାଲି ପକେଇଦେଲେ, ହଁ ପକେଇବା ପକେଇବା, ପକେଇଲେ ନାହିଁ।
ଆମେ ପ୍ରାୟ ଆସୁଛୁ ଏ ଗାଁକୁ, ଦେଖୁଛୁ ରାତି ପାଇନେ 25 ଘର ଏଠି ଯାତାୟାତ କରୁଛନ୍ତି, ଗାଈ ଗୋରୁ ଭଲ ମନ୍ଦ। 25 ବର୍ଷ ହେଲାଣି ଏ ରାସ୍ତା ଏଇରକମ। ଏଠି ପ୍ରଶାସନକୁ କହିଛନ୍ତି, କ'ଣ ବୁଝାବୁଝି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏ ରାସ୍ତାଟା କ'ଣ କେମିତି ହେବ, ଏଇ ଯାତାୟାତ କରିବେ ଜନଗଣ ଟିକେ ମାନେ ଯିବା ଆସିବା ବହୁତ ହଇରାଣ ହେଉଛନ୍ତି। ଛୋଟ ଛୁଆ କ୍ଲାସ୍ ଠିକ୍ ସେ ଟାଇମ୍ରେ, ସ୍କୁଲ ଟାଇମ୍ରେ ଠିକ୍ ସ୍କୁଲ ପହଞ୍ଚି ପାରୁନାହାନ୍ତି।
କ'ଣ କରିମୁ? ନ ନେଲେ ପାଣି ହବ କେମିତି? ପିଇମୁ କ'ଣ, କରିମୁ କ'ଣ? ଆଉ ସବୁ କଥାରେ ତ ପାଣି ଦରକାର। ଆଉ ସେ ଝାଡ଼ା ବାଡ଼ିଆ ତ କଲେନି, ଆଉ ଆମେ କାହିଁକି ଆଜି ଏଇ ହଇରାଣ ହେଇଥାନ୍ତୁ? ରାସ୍ତାଟା କରୁନାହାନ୍ତି, ଆମେ କ'ଣ କରିମୁ?
କାହାକୁ କହିଲେ?
ଜମା କେହି ଶୁଣୁନାହାନ୍ତି।
ସବୁବେଳେ ତ ଆସୁଛନ୍ତି, ଯେତେବେଳେ ଇଲେକ୍ସନ ନେବା ପାଇଁ କହୁଛୁ, ଏଇ ଆମେ ଭୋଟ ଦେଇଦେବ, ଏଇଥର ଆମେ ଜିତିଗଲେ ପୁଣି ଆମେ ରାସ୍ତା କରିଦେବୁ।
କରିଦେବୁ।
ଆମର ଯେକୌଣସି କଥା ଅଛି, ଆମର ଟିକେ ରାସ୍ତା ପାଇଁ ଅନୁରୋଧ କରୁଛୁ, କିନ୍ତୁ ସେ ସେତିକି ତ ରାସ୍ତାରୁ ଶୁଣୁନାହାନ୍ତି।
ସେତିକି ତ ଶୁଣୁନାହାନ୍ତି।
ତାହେଲେ ଆମେ ସେଇ ରାସ୍ତାକୁ ଓହ୍ଲେଇଲୁ। ଆଜି 50 ଥର କହି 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 ଶୁଣି ପାରିଲେନି ନା ବୁଝି ପାରିଲେନି ନା କିଛି କଲେନି। କାଦୁଅ ଦାଡ଼ିରେ ଛୁଆଙ୍କୁ ଛାଡ଼ିବାକୁ ଯେ ମୁଁ ପାଣି ଆଣିବା ପାଇଁ ଯେ ମୁଁ ବହୁତ ଅସୁବିଧା ଭୋଗ କଲୁ।
ଆଗାମୀ ଦିନରେ ଯଦି ଅବଦୁଲପୁର ଗ୍ରାମ ପଞ୍ଚାୟତ 10 ନମ୍ବର ୱାର୍ଡର 25 ପରିବାରକୁ ପକ୍କା ରାସ୍ତା ନିର୍ମାଣ କରାନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ନଟବର ବାରିକ, ଅରୁଣ ଦାସ, ପ୍ରମୋଦ ଦାସ, ଶ୍ରୀକାନ୍ତ ଦାସ, ବାବୁ ଜେନା, ଚକ୍ରଧର ବାରିକ, ଅଶୋକ ସାହୁ, ଅଲିଆ ଜେନା, ଅବିନାଶ ବାରିକଙ୍କ ସମେତ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଆଳି ରାଜକନିକାରୁ ପ୍ରଣୟ କିଶୋର ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।